ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ରରୁ ଆସୁଛି କି ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଆଉ ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଏତେ ମାତ୍ରାରେ ରହିବ, ଯେଉଁଥିପାଇଁ କି ସରକାର ଛୁଟି ମଧ୍ୟ ଘୋଷଣା କରିଛନ୍ତି। ତ କେଉଁ ଜାଗାରେ ଏତେ ମାତ୍ରାରେ ବର୍ଷା ହେବାକୁ ରହିଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଛୁଟି ଘୋଷଣା କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ଦ୍ୱାରା ଯାହା କିଛି ପୂର୍ବାନୁମାନ ଆସିଛି କି ଆସନ୍ତାକାଲିଠାରୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଆହୁରି ଅଧିକ ରହିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ପାଖାପାଖି ତିନୋଟି ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ଆଉ ସବୁଠୁ ପ୍ରଥମେ କହିବା ପାଇଁ ଚାହେଁ, ଏସବୁ ଜିଲ୍ଲାଗୁଡ଼ିକ ଆମ ଓଡ଼ିଶାରେ ନୁହେଁ କି ଆମ ଓଡ଼ିଶାର ବର୍ଷାର ପରିମାଣ ସେମିତି ଆଗକୁ ସମ୍ଭାବନା ନାହିଁ। ଏସବୁ ବର୍ଷା କେଉଁଠି ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି ନା ତାମିଲନାଡ଼ୁରେ ଦେଖିବା ପାଇଁ ମିଳୁଛି, ଯେଉଁଠିକି ଗତ 2 ଦିନ ହେଲା ବର୍ଷା ଲାଗିକି ରହିଛି। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ସୁଦ୍ଧା ହେଉଛି, ଆଉ ଯେଉଁଥିପାଇଁ କି କିଛି କିଛି ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ତା ଛଡ଼ା କଞ୍ଚିପୁରମ୍ ଆଉ ଭେଲୋର ଦୁଇଟି ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଗୁଡ଼ିକ ଥିଲା, ଯେମିତିକି ମାଡ୍ରାସ ୟୁନିଭର୍ସିଟିରେ କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଥିଲା, ତାକୁ ମଧ୍ୟ ବାତିଲ କରାଯାଇଛି। ଡିସେମ୍ବର 3 ତାରିଖକୁ ସେଟା ସିଫ୍ଟ କରିଦିଆଯାଇଛି। ଆଉ ଆସନ୍ତାକାଲିଠାରୁ ମଧ୍ୟ ଆହୁରି ବର୍ଷାର ପରିମାଣ ବଢ଼ିବ, ଯାହାକୁ ଦୃଷ୍ଟିରେ ରଖି ତିନୋଟି ଜିଲ୍ଲାକୁ ଛୁଟି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇଛି। ଆଉ ଯାହା କିଛି ପାଣିପାଗ ବିଭାଗ କେନ୍ଦ୍ର ଦ୍ୱାରା ସୂଚନା ଆସୁଛି କି ବର୍ଷାର ପରିମାଣ ଆହୁରି ବଢ଼ିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବଢ଼ିବାର ମଧ୍ୟ ଆଶଙ୍କା ରହୁଛି, ଯେଉଁଥିପାଇଁ କି ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସବୁକିଛିକୁ ଛୁଟି ଘୋଷଣା କରାଯାଇଛି। ଆଉ ବର୍ଷାର ପରିମାଣ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବାର ଯାହା କିଛି ସମ୍ଭାବନା ଅଛି। ଓକେ, ତ ଏମିତି ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକି ଏଇ ଅଦିନିଆ ବର୍ଷାକୁ ନେଇକି, ଯେଉଁଟାକି ତାମିଲନାଡ଼ୁରେ ହେଉଛି। ଆଉଥରେ କହିବା ପାଇଁ ଚାହେଁ, ଆମ ଓଡ଼ିଶାରେ ସେମିତି କିଛି ବର୍ଷାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ଓଡ଼ିଶା ପାଣିପାଗକୁ ନେଇକି କୌଣସି ଲେଟେଷ୍ଟ ଅପଡେଟ୍ ଆସିବ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଜାଣିପାରିବେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.